ଅଶୋକ ବାବୁ, କ୍ୱିକଲି କମେଣ୍ଟ ଯେ ସିଏଜି ମଧ୍ୟ ସୁପାରିଶ କରିଛନ୍ତି ଟଙ୍କା ଅସୁଲ ପାଇଁ, ଇଏ ପ୍ରକ୍ରିୟା ଆରମ୍ଭ ହେବ କି ଆଗାମୀ ଦିନରେ?
ମୁଁ ମାନେ ମୋର ବନ୍ଧୁ ଗୌତମ ଭାଇ ଯେଉଁ କଥା କହିଲେ, ମୁଁ ସେଥିରେ ଦୁଃଖିତ ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଆପଣଙ୍କର ସିଏଜି ଗୋଟେ ବିଶ୍ୱସନୀୟ ସଂସ୍ଥା, ଯାହା ରାଜ୍ୟ ସରକାରଙ୍କର, ଏ ସରକାର ନୁହେଁ, ଯେତେ ବି ସରକାର ଆସିଛନ୍ତି, ସେ ବି 24 ବର୍ଷ ଧରିକି ସରକାର ଥିଲେ, ତାଙ୍କର ମଧ୍ୟ ବିଭିନ୍ନ ବିଷୟକୁ ସିଏଜି କରିଛନ୍ତି, ଅଡ଼ିଟ୍ କରିଛନ୍ତି। ପୂର୍ବ ସରକାର କଂଗ୍ରେସ ସମୟରେ ମଧ୍ୟ ଅଡ଼ିଟ୍ କରିଛନ୍ତି। ସିଏଜି ଗୋଟିଏ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ସଂସ୍ଥା ଏବଂ ସ୍ୱାଧୀନ ସଂସ୍ଥା ରାଜ୍ୟର 4.5 କୋଟି ଲୋକଙ୍କର ଯେଉଁ ପଇସା, ଯାହା ଆମେ ଟ୍ୟାକ୍ସ ଦେଉଛୁ, ଯାହା ଆମେ କେନ୍ଦ୍ର ସରକାରରୁ ସେୟାର ପାଉଛୁ, ୟାକୁ ନିୟନ୍ତ୍ରିତ କରିବା, ୟାକୁ ହିସାବରେ କରିବା, ଯାହା ଆମେ କାମ କରୁଛୁ ତାକୁ ଠିକ୍ରେ କରୁଛୁ ନା ନାହିଁ ତାକୁ ସେ ଦେଖିବା ତାଙ୍କର ଦାୟିତ୍ୱ।
ଓକେ ଓକେ, ନିଶ୍ଚିତ ଭାବରେ।
ଯେତେବେଳେ ସିଏ ଗୋଟେ ମିନିଟ୍, ଯେତେବେଳେ ସିଏ ଏ ଅଡ଼ିଟ୍କୁ ପ୍ରକାଶ କଲେ, ତେଣୁ ୟାକୁ ଆମେ ସନ୍ଦେହ କରିବାର କିଛି ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ସିବିଆଇ ଇଡି କଥା କହିଲେ, ସିବିଆଇ ଇଡି ଇଏ ସବୁ ସ୍ୱାଧୀନ ସଂସ୍ଥା, ଇଏ ତାଙ୍କୁ ପୁରା ସିଏ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସିଏ ତାଙ୍କ ନିଜ ଇଚ୍ଛାରେ ନିଜ ହିସାବରେ ସେମାନେ ତାଙ୍କର କେସ୍ ରୁଜ୍ କରନ୍ତି, ଦାୟିତ୍ୱ ଦିଅନ୍ତି।
ଓକେ ଓକେ, ନିଶ୍ଚିତ ଭାବରେ
ଯେଉଁଟା ସାମୂହିକ କଥା ଥାଏ, ଯେତେବେଳେ ରାଜ୍ୟ ସରକାର କୌଣସି ବିଷୟରେ ନିର୍ଦ୍ଦେଶ ଦିଅନ୍ତି ଯେ ଇଏ ସମସ୍ୟା, ଯେମିତି ଆମର ଏବେ ଡିମାଣ୍ଡ ହେଇଛି ଯେ ଆପଣଙ୍କର ମାନ୍ୟବର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନବ ଦାସଙ୍କର ପୁରୁଣା ଫାଇଲ୍ ଖୋଲନ୍ତୁ।
ପୁରୁଣା ଫାଇଲ୍ ଖୋଲିବା, ନିଶ୍ଚିତ ଭାବରେ ସେ କଥା ତ। ଅଶୋକ ବାବୁ, ଅଶୋକ, ଓକେ, ଗୌତମ ବାବୁ ଟିକେ, ଓକେ, ଅଶୋକ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଛନ୍ତି ତାଙ୍କ ପାଖରୁ ଅସୁଲ ହେବ, ତାଙ୍କ ପାଖରୁ ଟଙ୍କା ଫେରାଇ ଅଣାଯିବ ଆଉ ସରକାର ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ଯେଉଁମାନେ ଏଥିରେ କେଳେଙ୍କାରୀରେ ସାମିଲ ଅଛନ୍ତି?
ତାଙ୍କର ଷ୍ଟେଟ୍ ସରକାରକୁ ଆସିଲେଣି, ରାଜ୍ୟ ପୋଲିସ ଉପରେ ଭରସା ନାହିଁ, ସେ ପାଇଁ ସିବିଆଇ କଥା କହୁଛନ୍ତି।
ପ୍ରତ୍ୟକ୍ଷ ଭାବେ ନହେଲେ ବି ଗୌତମ ଭାଇ ପରୋକ୍ଷ ଭାବେ କହିଛନ୍ତି, ଯେତେବେଳେ ଯୋଜନା ହେଉଛି ବା ଯେତେବେଳେ ସରକାର ସେତେବେଳେ ଯୋଜନା କରୁଛନ୍ତି, କିଛି ଲୋକ ପଶି ଆସିଛନ୍ତି। ସେଇ କିଛି ଲୋକଟାଙ୍କୁ ମୁଁ ଦଳୀୟ ଆକାରରେ ନେଇଛି। ଯେଉଁ କିଛି ଲୋକ ପଶି ଆସିଛନ୍ତି ବୋଲି ସେ କହିଛନ୍ତି, ସେମାନେ ତାଙ୍କ ପରିଭାଷାରେ ଯଦିଓ ସେଇଟା କିଛି ଲୋକ, ମୋ ପରିଭାଷାରେ ସେଇଟା ହେଉଛି ଦଳୀୟ ଲୋକ।
ହଁ,
ସେ ଲୋକ ସାହସ କଲେ କେମିତି, ସେମାନେ ଆସିଲେ କେମିତି? ଆମର ତ ପୋର୍ଟାଲରେ ସବୁ କାର୍ଯ୍ୟକ୍ରମ ହେଉଥିଲା, ତାକୁ କରାଯାଉଥିଲା, ସ୍ୱଚ୍ଛତା ଅବଲମ୍ବନ କରିବାର ଆବଶ୍ୟକତା ନିଶ୍ଚିତ ଥିଲା। ତେଣୁ ଯେହେତୁ ସେଇଟା ନ ହୋଇପାରିଛି, ବର୍ତ୍ତମାନ 12,72,000 ଅଯୋଗ୍ୟ ହିତାଧିକାରୀ ଧରା ହେଇଛନ୍ତି ସିଏଜି ରିପୋର୍ଟ ଅନୁଯାୟୀ। ମୋର ସେଇଠି ଗୋଟେ ପ୍ରସ୍ତାବ ଅଛି, ଯଦି ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଇଛି, ଆଉ ଗୋଟେ କଥା ଖାଲି ଗୋଟେ ମିନିଟ୍ ମୋତେ ଦେଲେ ମୁଁ କହିବି ଯେ ଆପଣଙ୍କର 2013 ମସିହାରେ ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ମୁଁ ସେତେବେଳେ ପୌରାଧ୍ୟକ୍ଷ ଥାଏ ବାସୁଦେବପୁର ପୌରପାଳିକାରେ।
କୁହନ୍ତୁ। ହଁ
ମୁଁ ସେତେବେଳେ ଜାଣିଛି ଯେ ପ୍ରଥମ ପ୍ରଥମ ଯେତେବେଳେ ସବୁ ନେଇ ଚାଲିଗଲେ, ରେସନ କାର୍ଡ଼ ସବୁ ବାଣ୍ଟି ନେଇଗଲେ ନିଜ ଭିତରେ, ସେତେବେଳେ ପ୍ରଥମେ ପ୍ରଥମେ ପୁଲିସର କାର୍ଯ୍ୟାନୁଷ୍ଠାନ ନେଇକି ସେ ଲୋକଙ୍କୁ ଆଣିକି ସବୁ ଥାନାରେ ବସାଯାଇଥିଲା।
ହଁ,
ହେଲା କ'ଣ, ସେ ଦିଗହରା ହେଇଗଲା, ବାଟବଣା ହେଇଗଲା। କାରଣ ସେ ଯେଉଁ ଗୋଟେ ଦୁଇଟି ପାଞ୍ଚଟି ଲୋକଙ୍କୁ ଧରିଲେ ଯେ ତୁମେ ଫେରାଅ, ରେସନ କାର୍ଡ଼ ଫେରାଅ, ଫାଇନ୍ ଦିଅ, ଚାଉଳ ଫେରାଅ। କିନ୍ତୁ କିଛି ଦିନ ପରେ ଦେଖାଗଲା ଯେଉଁମାନଙ୍କୁ ଆଣିକି ଥାନା ବାରଣ୍ଡାରେ ବସା ହେଇଥିଲା, ତାଙ୍କର ସପରିବାର ଲୋକ ଆଜ୍ଞା ରେସନ କାର୍ଡ଼କୁ ନେଇଯାଇଛନ୍ତି। ଗରିବ ଲୋକ ଯେମିତି ଥିଲେ ସେମିତି ଗରିବ ଅଛନ୍ତି। ଆମେ ଭାରତବର୍ଷ ଏବଂ ଓଡ଼ିଶାରେ ନାରା ଲଗାଉଛନ୍ତି ବିକାଶ କଥା, କେମିତି ବିକାଶ ହେବ? ଆମେ ତ ଗରିବ ଲୋକଙ୍କୁ ସାମ୍ନାକୁ ଛାଡ଼ୁନାହାନ୍ତି, ଆମେ ତ ଗରିବ ଲୋକଙ୍କର ଅନୁଦାନକୁ ବାଟମାରଣା କରୁଛନ୍ତି, ଆମେ ତ ବିଭିନ୍ନ ସମସ୍ୟା ଭିତରେ ଅଛନ୍ତି।
ଓକେ
ତେଣୁ ନିଶ୍ଚିତ ମୁଁ ଆଶା କରିବି ଏବର ଯିଏ ସରକାର ଅଛନ୍ତି, ଆମେ ନିଶ୍ଚିତ ଭାବରେ।
ଓକେ, ଗୋଟେ କଠୋର ଆଭିମୁଖ୍ୟ ଦେବେ। ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏଇ ରିପୋର୍ଟ ଯେତେବେଳେ ଆସିଛି ଆମେ ତର୍ଜମା କରୁଛେ, ଆଲୋଚନା ମଧ୍ୟ କରୁଛେ, କିନ୍ତୁ ଏ କଥା ଭାବିବା ପାଇଁ ପଡ଼ିବ ଯେ ଗୋଟିଏ କାଳିଆ ଟଙ୍କା ଯେଉଁ ଉଦ୍ଦେଶ୍ୟ ନେଇକି ଅଣାଯାଇଥିଲା, ଟଙ୍କା ଚଳୁ ହେଇଛି, କେଳେଙ୍କାରୀ ହେଇଛି, ଅନିୟମିତତା ହେଇଛି, କାରଣ ଗୋଟେ ବଡ଼ ଆମାଉଣ୍ଟ 782 କୋଟି ଟଙ୍କା। ଆପଣ ଭାବୁଛନ୍ତି ଆଗକୁ ଆକ୍ସନ୍ ହେବ? କାରଣ ଗୋଟିଏ ସଂକେତ ଦେଇସାରିଛନ୍ତି ଗତକାଲି ବିଭାଗୀୟ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯେ ତଦନ୍ତ ହେବ ଆବଶ୍ୟକ ପଡ଼ିଲେ।
ଦେଖନ୍ତୁ, ସେଟା ତ ମୁଁ ସେୟା କହିବି, ସରକାରଙ୍କ ଉପରେ ଆମେ ଆଶା କରିବା ଅନ୍ତତଃ ସେମାନଙ୍କର ଗୁଡ ସେନ୍ସ ସେମାନେ କରିବେ, ଯଦି ନ କରିବେ କିଛି କହିପାରିବା ନାହିଁ। କିନ୍ତୁ ଏଇଭଳି ଯୋଉ ତ୍ରୁଟି ବିଚ୍ୟୁତି ହଉଛି, ଏଗୁଡାକ ଯୋଉମାନେ ଏଥିରେ ସାମିଲ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଗୋଟେ କଥା ମୁଁ ଧନ୍ୟବାଦ ଦେବି ଗୌତମ ବୁଦ୍ଧ ଦାସଙ୍କୁ, ସେ ବହୁତ ଷ୍ଟ୍ରଙ୍ଗଲି ଡିଫେଣ୍ଡ କରୁଛନ୍ତି। ସେ ଯଦି ଆଜି ସାମ୍ବାଦିକ ଥାନ୍ତେ, ଆହୁରି ଆକୁ କିଭଳି ଭାବରେ ସେ ପରିବେଷଣ କରିଥାନ୍ତେ, ସମସ୍ତେ ତାଙ୍କର ସାମ୍ବାଦିକତାର ଦିଗ ଦେଖିଛନ୍ତି। ତ ଏଠି କେତେ ବିକଳ ଅବସ୍ଥାରେ ଥିଲା ବିଜୁ ଜନତା ଦଳ ସେତେବେଳେ ଭୋଟ ପାଇବା ପାଇଁ। ସେତ ଆଉ ଗୋଟେ କଥା ମୁଁ ଦୃଷ୍ଟାନ୍ତ ଏଇଠି ରଖୁଛି। ଆପଣ ଦେଖିବେ 1,28,000 ଆକାଉଣ୍ଟ ଯାହାର କିଛି ନାଁ ଗାଁ ଠିକ ଠିକଣା ନାହିଁ, ସେଠିକି ମଧ୍ୟ 107 କୋଟି ଟଙ୍କା ପଠେଇ ଦିଆଯାଇଥିଲା। 782 ଇଣ୍ଟୁ 107 କୋଟି ଟଙ୍କା ଆପଣ ମିଶାନ୍ତୁ ତ କେତେ ଟଙ୍କା ବର୍ବାଦ କରାଯାଇଛି। ଅର୍ଥାତ୍ ଯାହାକୁ ନାହିଁ, ଯୋଉ ନାଁ ଆସିଥିଲା ସେ ନାଁରେ ବି ଟଙ୍କାଟା ପଠେଇ ଦେଇଛନ୍ତି। ଆପଣଙ୍କ ନାଁରେ ଯଦି କିଛି ବନାନ ଭୁଲ ଅଛି, ଆପଣଙ୍କ କାଗଜପତ୍ର ନାହିଁ, ଆପଣଙ୍କୁ ବି ଟଙ୍କା ପଠେଇ ଦିଆଯାଇଛି ୱିଥ୍ ହୋପ୍ ଯେ ଆପଣ ଭୋଟ ଦେବେ। ତ ଗୋଟେ ଭୋଟ ପାଇଁ ବିକଳ ଅବସ୍ଥାରେ ଏଇଭଳିଆ ରାଜକୋଷକୁ ବର୍ବାଦ କରିବା ଆକୁ କୌଣସି ଗୋଟେ ସଭ୍ୟ ମାନେ ଲୋକ ଗ୍ରହଣ କରିପାରିବ ନାହିଁ।
ତ ଯୋଉମାନଙ୍କର ସାମାନ୍ୟ ଟିକେ ଓଡ଼ିଆ ପ୍ରୀତି ଥିବ, ଯୋଉମାନେ ଓଡ଼ିଶାର ଇଏ କଥା ଚାହୁଁଥିବେ, ତ ଆପଣ ରାଜନୀତି କରନ୍ତୁ, କିନ୍ତୁ not at the cost of state exchequer, not at the cost of the state treasury। ଏଇଟା କରିବେ, କାରଣ ସେଥିରେ ପବ୍ଲିକ ମାନେ ପବ୍ଲିକ ଫଣ୍ଡ, ରାସ୍ତା କଡ଼ରେ ଯୋଉ ମୋଚି ଅଛି ବସୁଛି, ସିଏ ଯୋଉ କଷ୍ଟ କରିକି ଯୋଉ ପଇସା ଇନକମ କରୁଛି, ସିଏ ଯୋଉ ଜିଏସଟି ଇତ୍ୟାଦି ଦଉଛି, ସେ ପଇସା ଯାଇକି ରାଜକୋଷରେ ଭରଣା ହଉଛି। What right you have got to waste his money? ଏଇଟା କଥା ମୁଁ ସେଇ କଥା କହିଲି। ଗୌତମ ବାବୁ ଧନ୍ୟବାଦ ଭାଇ ଡିଫେଣ୍ଡିଂ his government. ସେ ବି ସାମ୍ବାଦିକତା ଥିଲେ, ଆମେ ସମ୍ବାଦରେ ଦେଖିଲା ବେଳେ କେତେ ଟାଣ ଲେଖା ଲେଖନ୍ତି।
ନାଇଁ, ମୁଁ ଡିଫେଣ୍ଡ କରୁନି ଅକ୍ଷୟ ବାବୁ, ମୁଁ କେବଳ ଗୋଟେ ପ୍ରଶ୍ନ ଉଠେଇଥିଲି, ସିଏଜିର report ଯୋଉ ଆଧାରରେ ଆସିଛି ତାକୁ ପୁରା ଅନୁଧ୍ୟାନ କରାଯାଇ ନାହିଁ।
ମୁଁ ନା, I respect your journalistic attitude, sir. ମୁଁ ଆପଣଙ୍କୁ କିଛି ତଳ କରି ଦେଖାଉନି ସାର୍।
ଆପଣ ପଢ଼ିଥିବେ,
ଏଇ ରିପୋର୍ଟଟା ଯଦି ଆପଣଙ୍କ ହାତରେ ପଡିଥାନ୍ତା, ଆଜି ଜର୍ଣ୍ଣାଲିଷ୍ଟ ଥାନ୍ତେ, ଆଜି ଓଡ଼ିଶା ପଢୁଥାନ୍ତା, ଉଠୁଥାନ୍ତା ସାର୍।
ମୁଁ ପଢ଼ିଲେ ମୁଁ ନିଶ୍ଚିତ ଭାବରେ ଏକଥା ଆପଣ ଆସିବା ପୂର୍ବରୁ ଡିବେଟକୁ ମୁଁ ଏକଥା କହିସାରିଛି, ତାକୁ ଅନୁଧ୍ୟାନ କରିବାକୁ ପଡ଼ିବ ଯେ ସିଏଜି କାହାକୁ ଅନିୟମିତତା ବୋଲି କହୁଛନ୍ତି, କ'ଣ ତାଙ୍କର ଦୃଷ୍ଟିକୋଣ ରହିଛି, ସେ ଦୃଷ୍ଟିକୋଣଟାକୁ ଦେଖିବାକୁ ପଡ଼ିବ।
ଆଜି ଓଡ଼ିଶା ପଢୁଥାନ୍ତା, ଉଠୁଥାନ୍ତା। ଆପଣଙ୍କର ଏତେ ଲେଖିତ ଅତୀତ ଦେଖିଲେ।
ଆମେ ଅନିୟମିତତା ବୋଲି ଯେଉଁ କହିଦେଉଛୁ, ପେପରରେ ହେଡଲାଇନ୍ କରିଦେଉଛୁ, ତା ପୂର୍ବରୁ ସମ୍ପୂର୍ଣ୍ଣ ରିପୋର୍ଟକୁ ଅନୁଧ୍ୟାନ କରିବାକୁ ପଡ଼ିବ।
କିନ୍ତୁ ଗୌତମ କିନ୍ତୁ
ମୁଁ ଗୋଟିଏ କଥା ସ୍ୱୀକାର କରିଛି, ଅନିୟମିତତା ଥିଲା ଆମ ସରକାର ସମୟରେ, ଯେତେବେଳେ ଏକଥା ମଧ୍ୟ ଆମ କୃଷି ମନ୍ତ୍ରୀ ଅନିୟମିତତା ଧରିଥିଲେ ଏବଂ ଅନିୟମିତ ଲୋକଙ୍କୁ ନିୟମିତ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରିଥିଲେ। ସେ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ବି ଚାଲୁଥିବ। ନୂଆ ସରକାର ଆସିଛନ୍ତି, ତାଙ୍କ ହାତରେ ପୁରା ସରକାରଙ୍କ ପାଖରେ ସେ କ୍ଷମତା ରହିଛି, ସେ ଅନିୟମିତତା ଧରନ୍ତୁ, କିଛି ଆପତ୍ତି ନାହିଁ।
ଓକେ, ଟିକେ ଗୌତମ ବାବୁ ଟିକେ ଅଟକାଉଛି, ଏହାର ଭିତରେ ଆମେ ନଜର ପକାଇବା।
ଯଦି କୌଣସି ଲୋକ ନେଇଯାଇଛନ୍ତି, ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ନେଇନାହାନ୍ତି, ସରକାର ନେଇନାହାନ୍ତି, କିଛି ଲୋକ ନେଇଛନ୍ତି, ସେ ଲୋକଙ୍କୁ ଧରାଯାଉ।
ଓକେ ଗୌତମ ବାବୁ, ଫେରୁଛି ଆପଣଙ୍କ ପୁରା ସମୟ ରହିଛି ଆଲୋଚନା କରିବା। ଓକେ। ଓକେ।